ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲଠାରେ ଶ୍ରେୟା ଚେସ୍ ଏକାଡେମୀ ପକ୍ଷରୁ ଜିଲ୍ଲା ଚେସ୍ ଆସୋସିଏସନ ସହଯୋଗରେ ଆସନ୍ତା ମାର୍ଚ୍ଚ 21 ଓ 22 ତାରିଖ 2 ଦିନ ଧରି ରାଜ୍ୟସ୍ତରୀୟ ବସନ୍ତ ମେମୋରିଆଲ ଚେସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏନେଇ ଗୁରୁବାର ପୂର୍ବାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 6ରୁ 11 ବର୍ଷ ବୟସର ବାଳକ ଓ ବାଳିକାମାନଙ୍କ ସମେତ ମହିଳା ଓ ଭେଟେରାନ ଖେଳାଳିମାନେ ଅଂଶଗ୍ରହଣ କରିବେ। 21 ତାରିଖରେ ପ୍ରତିଯୋଗିତା ଉଦ୍ଘାଟନର ଉତ୍ସବ ଅନୁଷ୍ଠିତ ହେବ। 7ଟି ରାଉଣ୍ଡରେ ପ୍ରତିଯୋଗିତା ହେବ। 6ରୁ 11 ବର୍ଷ ବୟସ ମଧ୍ୟରେ ଅନୁଷ୍ଠିତ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗୀମାନଙ୍କ ସମେତ ଶ୍ରେଷ୍ଠ ଭେଟେରାନ ଖେଳାଳି ଓ ଶ୍ରେଷ୍ଠ ମହିଳା ଖେଳାଳିଙ୍କୁ ଟ୍ରଫି ସହ ନଗଦ ରାଶି ମଧ୍ୟ ପ୍ରଦାନ କରାଯିବାର ସୂଚନା ମିଳିଛି। ଶ୍ରେଷ୍ଠ ବାଳକ ଓ ବାଳିକା, ଶ୍ରେଷ୍ଠ ଭେଟେରାନ ଖେଳାଳି ଏବଂ ଶ୍ରେଷ୍ଠ ମହିଳା ପ୍ରତିଯୋଗୀଙ୍କୁ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଏଥିସହିତ 20 ତାରିଖରେ ଉଦ୍ଘାଟନ ଦିବସରେ ପୂର୍ବାହ୍ନରେ ଅନ୍ତଃ ବିଶ୍ୱବିଦ୍ୟାଳୟର ରଙ୍ଗୋଲିର ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ନର୍ସରୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହେବ। ପରେ ମୁଁ ଶ୍ରେୟା ନାମକ ଏକ ଟ୍ୟାଲେଣ୍ଟ ଶୋ ପ୍ରତିଯୋଗିତା ଅନୁଷ୍ଠିତ ହେବ ଓ ଏଥିରେ କେବଳ 9ରୁ 15 ବର୍ଷ ବୟସର ବାଳିକାମାନେ ଭାଗ ନେବେ। 20 ତାରିଖ ଅପରାହ୍ନରେ ନାରୀ କେତେ ସୁରକ୍ଷିତ ଓ ସମ୍ପୂର୍ଣ୍ଣା ସମ୍ପର୍କିତ ସେମିନାର ଅନୁଷ୍ଠିତ ହେବ ବୋଲି ଜିଲ୍ଲା ଚେସ୍ ସଂଘ ସଭାପତି ନବୀନ ଚନ୍ଦ୍ର ନାରାୟଣ ଦାସ, ସମ୍ପାଦକ ଦେବବ୍ରତ ଭଟ୍ଟ, ଶ୍ରେୟା ଚେସ୍ ଏକାଡେମୀ ନିର୍ଦ୍ଦେଶିକା ସାଗରିକା ମିଶ୍ର, ଉପସଭାପତି ବନ୍ଦନା ପଣ୍ଡା, ସମ୍ପାଦକ ଜ୍ୟୋତିରଞ୍ଜନ ମହାରଣା, କୋଷାଧ୍ୟକ୍ଷ ସ୍ୱର୍ଣ୍ଣଲତା ମିଶ୍ର ପ୍ରମୁଖ ସୂଚନା ଦେଇଥିଲେ।
କ'ଣ କହିବେ, ଢେଙ୍କାନାଳରେ ଯାହାକି ବସନ୍ତ ମେମୋରିଆଲ ଷଷ୍ଠ ରାଜ୍ୟସ୍ତରୀୟ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଆପଣ ରାଜ୍ୟର ସମ୍ପାଦକ ଅଛନ୍ତି, କ'ଣ କହୁଛନ୍ତି, ଚେସ୍ ଖେଳ ପିଲାଙ୍କର କେତେ ଇଫେକ୍ଟ ହେବ, କ'ଣ କହିବେ?
ଦେଖନ୍ତୁ, ବସନ୍ତ ମେମୋରିଆଲ ଢେଙ୍କାନାଳରେ ଯେଉଁ ହେଉଛି, ଇଏ ଗୋଟେ ଉଦାହରଣ। ଚେସ୍ର ଆକ୍ଟିଭିଟିରେ ଇଏ ଗୋଟେ ଉଦାହରଣ। ଆଗକୁ ଚେସ୍ର ଡିଫରେଣ୍ଟ ଜାଗାରେ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଚେସ୍ର ପ୍ରଚାର ପ୍ରସାର କରିବା ପାଇଁ ଏଇଭଳିଆ ପ୍ରତିଯୋଗିତା ହିଁ ଆଗକୁ ଆଗକୁ ଆୟୋଜନ କରାଯିବ। ଷ୍ଟେଟ୍ ଲେଭେଲ୍ ହଉ କି ନ୍ୟାସନାଲ୍ ଲେଭେଲ୍ ହଉ କି ଡିଷ୍ଟ୍ରିକ୍ଟ ଲେଭେଲ୍ ହଉ। ବର୍ତ୍ତମାନ ତ ଆମେ ଆଗକୁ ସୁଯୋଗ ସୃଷ୍ଟି କରୁଛୁ ସବୁ ଡିଷ୍ଟ୍ରିକ୍ଟରେ। ପର୍ଟିକୁଲାରଲି ଯେଉଁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ନାହିଁ, ସେଠି ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଫର୍ମେସନ୍ କରିବୁ। ବର୍ତ୍ତମାନ ଆମର 23ଟା ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଅଛି ଆଉଟ୍ ଅଫ୍ 30। ଆଉ ବାକି 7ଟା ଡିଷ୍ଟ୍ରିକ୍ଟରେ ଆମେ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଫର୍ମେସନ୍ କରିବାକୁ ଯାଉଛୁ। 22 ଯେଉଁ ବର୍ତ୍ତମାନ 23ଟା ଡିଷ୍ଟ୍ରିକ୍ଟ ଆସୋସିଏସନ୍ ହେଇଛି, ସେଇ ସବୁ ଡିଷ୍ଟ୍ରିକ୍ଟରେ district matches, district coaching camps ଆଉ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟସ୍ କରିବା ପାଇଁ ଇଭିନ୍ ଆମର ଗଲା ମାର୍ଚ୍ଚ 1 ତାରିଖରେ ଯେଉଁ ଜେନେରାଲ ବଡି ମିଟିଂ ହେଇଥିଲା, ସବୁ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି ଯେ ଆପଣମାନେ ଯେମିତି ହେଲେ ବି district match, minimum district match କରନ୍ତୁ ଏବଂ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ କରନ୍ତୁ ଆଉ ମଧ୍ୟ କୋଚିଂ କ୍ୟାମ୍ପ କରନ୍ତୁ। ବର୍ତ୍ତମାନ ଯେତିକି ପ୍ରତିଯୋଗୀ ଅଛନ୍ତି ଓଡ଼ିଶାରେ, ନିଶ୍ଚିତ ଭାବେ ଆଗକୁ ଏଇ ବର୍ଷ ନିଶ୍ଚିତ ଭାବେ ବହୁତ ପ୍ରତିଯୋଗୀ ଆମେ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ, ଆମ ଉଦ୍ୟମ ତ ଜାରି ରହିଛି, ଆଗକୁ କ'ଣ ହେବ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।